ମୃତ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦେଇପାରିଲେନି ସରକାର। ପ୍ରତିବାଦରେ ବାଲେଶ୍ୱର ଜିଲ୍ଲାରେ ଗର୍ଜିଲା ବିଜେଡି। 8 ଘଣ୍ଟିଆ ବନ୍ଦ ଡାକରାରେ ଗଡ଼ିଲାନି ଚକ ଅଖ। ସବୁଠି ବନ୍ଦ, ବିକ୍ଷୋଭ, ପ୍ରତିବାଦ। ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନରେ ତାଲା। ଜିଲ୍ଲାବାସୀଙ୍କ ସମର୍ଥନ। ଟ୍ରେନ୍ ଚଳାଚଳ ପ୍ରଭାବିତ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ରାଜଧାନୀରେ ପୋଲିସର ଏକଛତ୍ରବାଦୀ ଶାସନ। ବାଲେଶ୍ୱରର ମୃତ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ବିଜେଡିର ଜୋରଦାର ଆନ୍ଦୋଳନ। ଲୋକସେବା ଭବନ ଘେରାଉ। ପୋଲିସର ରବର ବୁଲେଟ୍, ଲୁହବୁହା ଗ୍ୟାସ୍ ଏବଂ ପାଣି ମାଡ଼। ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ସାଂସଦ ସୁଲତା ଦେଓଙ୍କ ସମେତ ବହୁ ଆହତ। ପୋଲିସ ଆକ୍ରମଣକୁ ବିଜେଡି ସୁପ୍ରିମୋଙ୍କ ନିନ୍ଦା। ପୋଲିସ କମିଶନର କହିଲେ, ହୋଇନି ରବର ବୁଲେଟ୍ ମାଡ଼। ବାଲେଶ୍ୱର ଘଟଣାରେ କଂଗ୍ରେସ ପକ୍ଷରୁ ବି ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲେ ଦଳୀୟ ନେତା ଏବଂ କର୍ମୀ। ସରକାର ବିରୋଧୀ ନାରାବାଜି କରି ରାଲି। ଦୋଷୀଙ୍କୁ କଠୋର ଦଣ୍ଡ ସହିତ ନ୍ୟାୟ ପ୍ରଦାନ ଦାବି। ସେପଟେ ବିଏସ୍ପି ଏବଂ ସିପିଆଇର ବି ବିକ୍ଷୋଭ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ବାଲେଶ୍ୱରର ମୃତ ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଗୁରୁତର ହୋଇଥିଲେ ଜ୍ୟୋତିପ୍ରକାଶ। ଏସ୍ସିବିର ବର୍ନ ଆଇସିୟୁରେ ଚାଲିଛି ଚିକିତ୍ସା। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ସ୍ୱତନ୍ତ୍ର ଟିମ୍ କରୁଛନ୍ତି ଟ୍ରିଟମେଣ୍ଟ। ଶରୀରର ପୋଡ଼ିଛି 15%। ଆବଶ୍ୟକ ପଡ଼ିଲେ କରାଯିବ ସ୍କିନ୍ ଗ୍ରାଫ୍ଟିଂ। ବିଭାଗୀୟ ମୁଖ୍ୟଙ୍କ ସୂଚନା, 7-8 ଦିନ ପରେ ସ୍ୱାସ୍ଥ୍ୟାବସ୍ଥାରେ ଆସିବ ସୁଧାର। ଆସନ୍ତାକାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ମହିଳାଙ୍କ ସୁରକ୍ଷା ଦାବିରେ ସାରା ରାଜ୍ୟରେ ଆନ୍ଦୋଳନ କରିବ କଂଗ୍ରେସ। କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପାଇଁ ସରକାର ଦାୟୀ। ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ। ବାଲେଶ୍ୱର ସାଂସଦ ମଧ୍ୟ ଦିଅନ୍ତୁ ଇସ୍ତଫା। ସେପଟେ ପୋଲିସ କମିଶନରଙ୍କ ସୂଚନା, ରାଜଧାନୀ ଧାରଣାସ୍ଥଳ ଜଗିବ ଏଆଇ କ୍ୟାମେରା। ଡ୍ରୋନ୍ ଜରିଆରେ ଚିହ୍ନଟ ହେବେ ବିଶୃଙ୍ଖଳାକାରୀ ଆନ୍ଦୋଳନକାରୀ। ବାଲେଶ୍ୱରର ଘଟଣା ମନରୁ ନ ଲିଭୁଣୁ ଆଉ ଜଣେ ଛାତ୍ରଙ୍କ ଆତ୍ମାହୁତି ଧମକ। ଗଞ୍ଜାମ ଖଲିକୋଟ କଲେଜରେ ଥମୁନି ଅଧ୍ୟାପକ ଏବଂ ପୁରାତନ ଛାତ୍ର ବିବାଦ। ଶିକ୍ଷାର୍ଥୀଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ। ମୁଖ୍ୟମନ୍ତ୍ରୀ ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଅବଗତ କରାଯାଇଥିଲେ ବି ଫଳ ଶୂନ। 15 ଦିନ ମଧ୍ୟରେ ନ୍ୟାୟ ନ ମିଳିଲେ କଲେଜ ଆଗରେ ଆତ୍ମହତ୍ୟାର ଧମକ। ପୁରୀ ଦଳାଚକଟା ଘଟଣାର ଜାରି ରହିଛି ତଦନ୍ତ। ପୁରା ଘଟଣାର ଛାନଭିନ କରୁଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ପୁଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତା ଓ ଦୁଇ ନିଲମ୍ବିତ ଅଧିକାରୀଙ୍କଠାରୁ ସାକ୍ଷ୍ୟ ଗ୍ରହଣ। ପୁରୀର ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଚାଲିଛି ପ୍ରକ୍ରିୟା। ପୂର୍ବରୁ ଭୁବନେଶ୍ୱରରୁ 17 ଏବଂ ପୁରୀରୁ 48 ଜଣଙ୍କର ସରିଛି ସାକ୍ଷ୍ୟ ଗ୍ରହଣ। ମହାନ ହୋଇଗଲେ କଣ୍ଟିଲୋ ଅଞ୍ଚଳର ସୌମ୍ୟରଞ୍ଜନ। ଅନ୍ୟ ଜଣେ ରୋଗୀଙ୍କୁ ଦେଲେ କିଡନୀ। ଏସ୍ସିବିରେ ସଫଳ ଅସ୍ତ୍ରୋପଚାର। ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ସୌମ୍ୟରଞ୍ଜନଙ୍କୁ କରିଥିଲା ବ୍ରେନ୍ ଡେଡ୍ ଘୋଷଣା।